ଆରେ, ଏ ଧୂଆଁ କୋଉଠୁ ଆସୁଛି?
ଆରେ, ଭିତରେ ନିଆଁ ଲାଗିଛି।
କିଛି ବୁଝିପାରୁନି, କ'ଣ କରିବି?
ବିଚାରୀ ଜ୍ୟୋତି, ଏବେ ଦେଖ ଜୀବନ ବାବୁ ତୋର କ'ଣ ଅବସ୍ଥା କରୁଛନ୍ତି।
ମତେ ଶକ୍ତି ଦିଅ ମା, ମତେ ସାହାଯ୍ୟ କର। ହର ହର ମହାଦେବ। ଗୋଡ଼ ଘୁଞ୍ଚନ୍ତୁ, ଘୁଞ୍ଚନ୍ତୁ ଗୋଡ଼। ମା, ଗୋଡ଼ କାଢ଼ନ୍ତୁ।
ଜ୍ୟୋତି, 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 ବାହାରିଆ ସେଠୁ। ଜ୍ୟୋତି, ଜ୍ୟୋତି!
ମା, ତୁମେ ଠିକ ଅଛ ତ?
ମୁଁ ଠିକ ଅଛି। ଜ୍ୟୋତି, ଜ୍ୟୋତି, ଜୀବନ, ଜ୍ୟୋତି।
ଜ୍ୟୋତି!
ଜୀବନ, ଜ୍ୟୋତି ବଞ୍ଚା, ଜୀବନ।
ଜ୍ୟୋତି!
ଜ୍ୟୋତି, ଜ୍ୟୋତି, ଜ୍ୟୋତି!
ଜ୍ୟୋତି, ଜ୍ୟୋତି, ଜ୍ୟୋତି! ଜ୍ୟୋତି, ଜ୍ୟୋତି, ଉଠ।
ज्योति, ए ज्योति, ज्योति आखी खोल। ज्योति,
जीवन, ज्योति,
ज्योति, ज्योति आखी खोल।
पवन, अरे निया केमती लागिला?
ममा, ज्योति, ज्योति नियारे रह जाइछि। ताकू बचांतु, बचांतु।
हाउ जीवन, अरे जीवन कोठी? जीवन
निये अछंती। मो जीवन भी ता भितरे अछि बा।
भाई, भाउज, भाई,
ज्योति, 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 ज्योति आखी खोल। ज्योति देखो मु आसी तम पाखरे अछि मु। ज्योति आखी खोल, भय करनी। ज्योति, ज्योति आखी खोल।
ए जीवन, जीवन,
ज्योति, ज्योति आखी खोल। अरे चलो एठो। पवन, मु ठीक अछि, तू व्यस्त होना।
भाई, मेडिसिन लगेई दियो, नहले पोड़ा सुखीबनी।
माँ, टिके पानी पी दियंतु।
हेले मु गोटे कथा ए पर्यंत बुझी पारिलिनी, हठात घर भितरे निया लागिला केमिति?
मु भी जानी पारुनी मा। मु तो खाली दीपरे घिଅ ढाଳିବାକୁ ଯାଇଥିଲି, ହେଲେ ହଠାତ୍ ଏମିତି ନିଆଁ କେମିତି ଲାଗିଗଲା କେଜାଣି?
ଏମିତି ଖାଲିଟାରେ କେମିତି ନିଆଁ ଲାଗିଯିବ?
ଅଜବ କଥା, ମୋ କାନ ଉଠିବା ଦିନୁ ମୁଁ ଶୁଣିନି ତେଲରେ ଏମିତି ଘିଅ ଢାଳୁ ଢାଳୁ ନିଆଁ ଲାଗିଯିବ। ମୁଁ ଦେଖିକି ଆସୁଛି। ମା, ଏଥିରେ ଘିଅ ନୁହଁ, ଅନ୍ୟ କିଛି ଅଛି।
ଦେଲୁ।
ये तो सैनिटाइजर। याको तो निआठू दूर रखिया कथा, याको घिଅ डबारे किए रखिला?
ଆପଣ ଏଇଠି ରୁହନ୍ତୁ, ମୁଁ ନେଇ ଆସୁଛି।
ମୋର ଯେତେ ଦୂର ମନେ ପଡୁଛି ଜ୍ୟୋତି, ତୁ ଷ୍ଟୋର ରୁମ୍ ଯାଇଥିଲୁ ନା ଘିଅ ଡବା ଆଣିବା ପାଇଁ? ଅପା ଯାଉଥିଲେ ଘିଅ ଡବା ଆଣିବା ପାଇଁ, ହେଲେ ତୁ ତାଙ୍କୁ ଅଟକେଇକି ନିଜେ ଗଲୁ। ହଁ,
ତୀର ତ ପୁରା ଠିକ ଜାଗାରେ ବାଜିଛି।
ହଁ, ମୁଁ ଘିଅ ଡବା ଆଣିବାକୁ ଯାଇଥିଲି ଆଉ ସେଇଥିରେ ଘିଅ ଥିଲା, ମୁଁ ନିଜେ ଚେକ୍ କରି ଆଣିଥିଲି।
ଜ୍ୟୋତି, ପୁଣି ମିଛ, ପୁଣି ମିଛ କହୁଛ।
ସାନ ବାବୁ, ମୁଁ ମିଛ କହୁନି।
ଚୁପ୍, ପୁରା ଚୁପ୍। ବହୁତ ପଢ଼ାପଢ଼ି କରୁଛ ନା ତମେ, ଏତିକି ଜାଣିପାରିଲନି ଡବାରେ କ'ଣ ଥିଲା? ଆଜି ଯଦି ମୋ ମାଙ୍କର କିଛି ହେଇଯାଇଥାନ୍ତା ତାହେଲେ କ'ଣ କରିଥାନ୍ତି ମୁଁ?
ମତେ ବିଶ୍ୱାସ କରନ୍ତୁ, ମୁଁ ଚେକ୍ କରିକି ଆଣିଥିଲି।
ଆଚ୍ଛା, ତାହେଲେ କିଏ କ'ଣ କିମିଆ କରିଦେଲା, ଘିଅଟା ସାନିଟାଇଜର ହେଇଗଲା ଆଉ ମନକୁ ମନ ଘରେ ନିଆଁ ଲାଗିଗଲା। ସତ୍ୟ, ଆମ ଘର ଲୋକଙ୍କୁ ବୋକା ଭାବିଛ ତମେ?
ଆରେ ବାପା ଜୀବନ, ତୁ ତା କଥା ବୁଝିପାରୁନୁ କି? ସିଏ କହିବା ପାଇଁ ଚାହୁଁଛି ଯେ ସିଏ ଘିଅ ଡବା ନେଇ ଆସିଥିଲା, ହେଲେ ଆମ ଭିତରୁ ଏ କାଣ୍ଡ କିଏ କରିଦେଇଛି। ଏ ପାପ ନା ଆମମାନଙ୍କ ଭିତରୁ କାହା ମୁଣ୍ଡରେ ସେ ବୋଳି ଦେବା ପାଇଁ ଚାହୁଁଛି।
ନାଇଁ, ମୁଁ ତ।
ଜ୍ୟୋତି, ମୋହିନୀ ଯାହା କହୁଛି ସେସବୁ କଥା କ'ଣ ସତ? ଘିଅ ଡବାକୁ ତୁ ଅଦଳ ବଦଳ କରିଛୁ?
ଯୋଉ ଯାଏଁ ମୁଁ ମୋର ଲକ୍ଷ୍ୟକୁ ହାସଲ କରିନି ସେଇ ଯାଏଁ ମୁଁ ଅଟକିବିନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଅପା, ତୁ କାହିଁକି ଏମିତି କରିଲୁ? ଅପା, ତୁ ଜାଣିଥିଲୁ ନା ଏଥିରେ ଶାଶୁ ମାଙ୍କ ଜୀବନ ଚାଲି ଯାଇପାରେ, ତଥାପି ତୁ ମତେ ଫସେଇବା ପାଇଁ ଏତେ ତଳକୁ ଖସିଗଲୁ।
ମୁଁ ତଳକୁ ଖସି ଯାଇନି ଜ୍ୟୋତି, ହେଲେ ତୁ ମିଛକୁ ଛଳନା କରୁ, ହେଲେ ଜଣକୁ ଜୀବନ ନେବା ପାଇଁ ବି ତୁ ପଛେଇବୁନି, ମୁଁ ଏକଥା କେବେ ଭାବି ବି ନଥିଲି। ହେଲେ ତୁ ଏମିତି କାମ କଲା ପରେ ବି ନିଜ ମନରେ ଟିକେ ହେଲେ ବି ଅନୁତାପ ନାହିଁ। ନିଜକୁ ବଞ୍ଚେଇବା ଜାଗାରେ ତୁ ଓଲଟା ମୋ ଉପରେ ଦୋଷ ଲଦି ଦଉଛୁ।
ମା, ମନେ ଅଛି ତମର? ଏ କଥା ଦେଇଥିଲେ ଯାହା ବି ହେଇଯାଉ ନା କାହିଁକି ତମ ହୃଦୟରେ ଜାଗା ତିଆରି କରିବେ।
ତ ମୋଟେ 9 ଦିନର ସମୟ ମାଗୁଛି ଆପଣଙ୍କୁ। ଶାଶୁ ମା ବି ତାଙ୍କ ପ୍ରତିଜ୍ଞା ଭାଙ୍ଗି ନେବେ ଆଉ ମତେ ଗ୍ରହଣ ବି କରିନେବେ।
ବାରେ ଜ୍ୟୋତିବା, ଆଗେ ତୁ ନିଆଁ ଲଗେଇଲୁ, ତାପରେ ମାଙ୍କୁ ତୁ ହିଁ ବଞ୍ଚେଇଲୁ। ସମସ୍ତଙ୍କ ଆଗରେ ତୁ ଦେବୀ ହବା ପାଇଁ ଚେଷ୍ଟା କରୁଛୁ ନା?
ମିଛ କହୁଛୁ ତୁ ବାପା।
ହେଲେ ମିଛ କହିବା ଅଭ୍ୟାସ ତମର ଜ୍ୟୋତି।
ଆପଣ ଇଏ କ'ଣ କହୁଛନ୍ତି?
କ'ଣ କହିବାକୁ ଚାହୁଁଛି? ମାନସୀ ଏ ଘରର ଭଲ ଚାହାନ୍ତି, ମୋ ମାଆଙ୍କୁ ନିଜ ମା ଭଳିଆ ଦେଖନ୍ତି, ଖିଆଲ ରଖନ୍ତି ତାଙ୍କର। ଆଉ ତମେ ତାଙ୍କୁ ଦୋଷ ଦଉଛ। ଜ୍ୟୋତି, ତମେ ଖାଲି ମୋ ଘର ଆଉ ମୋ ଘର ଲୋକଙ୍କୁ କଷ୍ଟ ଦେବା ପାଇଁ ଚେଷ୍ଟା କରି ଆସିଛ। ହେଲେ ଆଜି ତମେ ତମ ସୀମା ବାହାରକୁ ଯାଇକି ଯୋଉ କାମ କରିଛ ନା, ତା ପାଇଁ ତମକୁ ନିଶ୍ଚୟ ଶାସ୍ତି ମିଳିବ। ଆଜି ମୁଁ ତମଠୁ ମୋ ସ୍ତ୍ରୀ ହବାର ସବୁ ଅଧିକାର ଛଡ଼େଇ ନେଉଛି। ମା, ତମେ ମୋ ହାତ ଅଟକଉଛ। ତମେ ତ ଜାଣିଛ ନା ଝିଅ କେମିତିଆ। ଆଉ
ଭୁଲ କାମ ପାଇଁ ଉଠିଥିବା ହାତକୁ ଅଟକେଇବା ନିହାତି ଜରୁରୀ ଜୀବନ। ତୁ ଯୋଉ ମଙ୍ଗଳସୂତ୍ରକୁ ତା ବେକରୁ ଛଡ଼େଇବାକୁ ଯାଉଛୁ ନା, ଆଜି ଜ୍ୟୋତି ତାର ମାନ ରଖିସାରିଛି ଜୀବନ।
ଗୋଡ଼ ଘୁଞ୍ଚନ୍ତୁ, ଘୁଞ୍ଚନ୍ତୁ ଗୋଡ଼।
ଦେବୀ ମାଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ ମୋ ଆଖିରେ ଯୋଉ ଘୃଣାର ଅନ୍ଧପୁଟୁଳି ବନ୍ଧା ଯାଇଥିଲା ନା, ସେଇଟା ଖୋଲି ସାରିଛି ଆଜି।
ମୁଁ ଜ୍ୟୋତିର ସତ ଦେଖିପାରୁଛି ପୁଅ। ଜ୍ୟୋତିଠୁ ଭଲ ଆଉ ସଚ୍ଚା ବୋହୂଟେ ମତେ ହୁଏତ ଆଉ କେହି ମିଳିନଥାନ୍ତା ଜୀବନ।
ଆରେ ସନ୍ଧ୍ୟା, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଜୀବନ ସାରା ଯେଉଁମାନଙ୍କୁ ଘୃଣା କରି ଆସିଛ, ଆଜି ସେଇମାନଙ୍କ ଭିତରୁ ଜଣକୁ ନିଜର ବୋହୂ ବୋଲି ମାନୁଛ?
ଠିକ କହିଛ ତମେ। ମୁଁ ଭୁଲ ଥିଲି, ମୁଁ ପୁରା ଭୁଲ ଥିଲି। ଓଢ଼ଣୀ ଖୋଲା ପ୍ରଥାର ନାଁ ଶୁଣିଲେ ବି ମତେ ଘୃଣା ଲାଗୁଥିଲା। ହେଲେ ହେ ପ୍ରଥା ପଛରେ କିଏ ଅଛି, କେମିତି ଅଛି, କୋଉ ପରିସ୍ଥିତିରେ ସେ ଲୋକ ସେସବୁକୁ ଆପଣେଇଛି, ଏସବୁ କେବେ ମୁଁ ପରୀକ୍ଷା କରିବା ପାଇଁ ଚେଷ୍ଟା ବି କରିନଥିଲି। ଆଜି ଯଦି ଜ୍ୟୋତି ନଥାନ୍ତା ନା ବାବା, ତାହେଲେ ତୋ ମା ବି ଆଜି ତୋ ପାଖରେ ନଥାନ୍ତା।
ଏ ତମେ କ'ଣ କହୁଛ ମା?
ଠିକ କହୁଛି ମୁଁ। ଏଇ ଝିଅ ତା ନିଜ ଜୀବନକୁ ଖାତିରି ନ କରି ମତେ ବଞ୍ଚେଇଛି।
ମା, ତମେ ଯୋଉ ଦରଦ ଦେଖାଉଛ ନା, ଠିକ ସେମିତି ମୁଁ ବି ଭାବିଥିଲି ଏ ଜ୍ୟୋତି ବହୁତ ଭଲ ଝିଅ ହେଇଥିବେ, ହେଲେ ଇଏ ମୋ ବିଶ୍ୱାସର ମଜା ଉଡ଼େଇଛନ୍ତି। ଆମର ପୁରା ଭରସା ଅଛି ଏ ଝିଅ ତମ ବିଶ୍ୱାସ ସହିତ ବି ଠିକ ସେମିତି ହିଁ କରିବେ, କାହିଁକିନା ଏଇଭଳିଆ ଝିଅ କେବେ ବି ବଦଳନ୍ତିନି।
ଜୀବନ, ଜୀବନ।